आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଛି ଏସବୁ ଯାହା କିଛି ବି ହେଉଛି ତମକୁ ସେଇଟା ଭଲ ଲାଗୁନଥିବ, ସେଇଥିପାଇଁ ମୁଁ ତମକୁ ସରି କହିବାକୁ ଚାହୁଁଛି। ସତ କଥା ହେଲା, ଏସବୁ ଯାହା କିଛି ବି ହେଉଛି ସେମିତି କିଛି କରିବାକୁ ମୁଁ ଚାହୁଁନଥିଲି, କିନ୍ତୁ କ'ଣ କରିବି ଯେ ଏଇଟା ମୋ ହୃଦୟର କଥା। ଯାହା ମୋ ହୃଦୟ ଚାହୁଁଛି ତା ଆଗରେ ମୁଁ ଅସହାୟ। ମୋ ହୃଦୟ ଏଗେନଷ୍ଟରେ ମୁଁ ଯାଇପାରିବିନି। ତମେ ବୁଝିପାରୁଛ ନା ସମ୍ଭବ ମୁଁ କ'ଣ କହିବାକୁ ଚାହୁଁଛି?
କିନ୍ତୁ ମାମା, ଅଂଶୁକୁ ମୁଁ କଥା ଦେଇଛି, ଆଉ ଯଦି ମୁଁ ତା କଥା ନ ରଖେ ତାହେଲେ ତ ତା ପ୍ରତି ମୁଁ ଅନ୍ୟାୟ କଲା ଭଳିଆ ହେଇଯିବ। ଜମା ନୁହଁ। ଆମେ କାହାକୁ ଦେଇଥିବା କଥା ଯଦି କାହା ଜୀବନ ଆଉ ସଂସାରକୁ ଉଜାଡ଼ି ଦିଏ, ତାହେଲେ ଆମେ ସେ କଥାଟା ରଖିବା ଅପେକ୍ଷା ନ ରଖିବା ଉଚିତ। ସେଥିପାଇଁ ମୁଁ କହିବି, ଅଂଶୁ ଆଗରେ ତୁ ହାର ନ ମାନେ। ତୋ ଜେଜେମା ଆଉ ଅଂଶୁ ତୋ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ସେ ବିଷୟରେ ସମସ୍ତଙ୍କୁ ତୁ ଖୋଲିକି କହିଦେ। ଏମିତି ଗୋଟେ କାମ କେମିତି କରିପାରିବି? ଯାହା ବି ହେଲେ ଏଇଟା ଆମ ଘର କଥା। ନିଜ ଭଲ ପାଇଁ ମୁଁ ମୋ ଜେଜେମା ଆଉ ଭଉଣୀକୁ ସମସ୍ତଙ୍କ ଆଗରେ କେମିତି ଛୋଟ କରିଦେଇ ପାରିବି କହିଲ? ଆରେ ବେଳେ ବେଳେ ଏମିତି ସବୁ କାମ କରିବାକୁ ହେଇଥାଏ ବଂଶୁ, ନିଜର ଆଉ ଅନ୍ୟମାନଙ୍କ ଭଲ ପାଇଁ। ଦେଖ ବଂଶୁ, ଯଦି ତୁ ଏମିତି କିଛି ବି ନ କରୁ ତାହେଲେ ତୁ କେବଳ ତୋ ନିଜ ପ୍ରତି ନୁହଁ, ତୋ ସ୍ୱାମୀ ଆଉ ତୋ ଶାଶୁଘର ଲୋକଙ୍କ ପ୍ରତି ବି ଅନ୍ୟାୟ କରିବୁ। ସେଥିପାଇଁ ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ଆଜି ରାତିରେ ଠିକ୍ ଅଛି ମାମା, ତମେ ଯାହା ଚାହୁଁଛ ସେଇଆ ହବ। ମୁଁ ଏବେ ରଖୁଛି।
ଏସବୁ ବହୁତ ହେଇଗଲା। ଅଂଶୁ ଆଉ ବଂଶୁଙ୍କ ଭିତରେ ଯେଉଁ କମ୍ପିଟିସନ୍ ଚାଲିଛି, ଏଇଟା କାଲି ସକାଳେ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଏଠି ଘରେ ସମସ୍ତଙ୍କୁ କହିଦେବି କି ଏ କମ୍ପିଟିସନ୍ର ସପକ୍ଷରେ ମୁଁ ନାହିଁ। ଆଉ ଅଂଶୁଙ୍କୁ ବି କହିବି କି ସେ ତାଙ୍କ ଘରକୁ ଫେରିଯାଆନ୍ତୁ। ଆଉ ତଥାପି ଯଦି ସେ ମୋ କଥା ନ ମାନନ୍ତି, ତାହେଲେ ବଂଶୁଙ୍କୁ ନେଇକି ମୁଁ କଲେଜ କ୍ୱାର୍ଟରକୁ ସିଫ୍ଟ ହେଇଯିବି।
କ'ଣ ସମ୍ଭବଙ୍କ ପାଖକୁ ଡ୍ରେସ୍ ନେଇକି ଯାଉଛୁ? ଆଚ୍ଛା, ତୋର ତ ଏ କାମ ଲିଷ୍ଟରେ ନଥିଲା, ତତେ ଏସବୁ କାମ କିଏ କରିବାକୁ କହିଲା? ଏବେ ଦେ, ମତେ ଏ ଡ୍ରେସ୍ ଦେ, ମୁଁ ସମ୍ଭବକୁ ନେଇକି ଦେଇଦେବି। ତୁ ଏବେ ତୋ ରୁମକୁ ଯା।
ଅଂଶୁ, ତୁ ଯାହା ବି କରୁଛୁ କର, କିନ୍ତୁ ୟାଙ୍କୁ ତୁ କେବେ ବି ହାସଲ କରିପାରିବୁନି।
ଠିକ୍ ଅଛି, ଦେଖିବା ମୁଁ ଯାହା ଚାହେଁ ତାକୁ କେମିତି ହାସଲ କରାଯାଏ ସେଇଟା ମୋତେ ଭଲ ଭାବରେ ଜଣାଅଛି, ବୁଝିଲୁ? ଏବେ ଯା। ମୁଁ ଜାଣିଛି ଏସବୁ ଯାହା କିଛି ବି ହେଉଛି ତମକୁ ସେଇଟା ଭଲ ଲାଗୁନଥିବ, ସେଇଥିପାଇଁ ମୁଁ ତମକୁ ସରି କହିବାକୁ ଚାହୁଁଛି। ସତ କଥା ହେଲା, ଏସବୁ ଯାହା କିଛି ବି ହେଉଛି ସେମିତି କିଛି କରିବାକୁ ମୁଁ ଚାହୁଁନଥିଲି, କିନ୍ତୁ କ'ଣ କରିବି ଯେ ଏଇଟା ମୋ ହୃଦୟର କଥା। ଯାହା ମୋ ହୃଦୟ ଚାହୁଁଛି ତା ଆଗରେ ମୁଁ ଅସହାୟ। ମୋ ହୃଦୟ ଏଗେନଷ୍ଟରେ ମୁଁ ଯାଇପାରିବିନି। ତମେ ବୁଝିପାରୁଛ ନା ସମ୍ଭବ ମୁଁ କ'ଣ କହିବାକୁ ଚାହୁଁଛି?
Don't touch me! Anshu, Anshu, କ'ଣ ହେଇଛି ତମର? ଅଂଶୁ, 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 ମୁଁ ଜାଣି ଶୁଣିକି ସେମିତି କିଛି କରିନି।
ଅଂଶୁ, କ'ଣ ହେଇଛି ଅଂଶୁ? କ'ଣ ହେଲା? କ'ଣ ପାଇଁ ଏତେ ଜୋରେ ପାଟି କରୁଥିଲୁ?
ମୁଁ ସମ୍ଭବକୁ କିଛି କହିବା ପାଇଁ ଚାହୁଁଥିଲି, ଆଉ କେମିତି କେଜାଣି ସେ ମୋତେ ଠେଲି ଦେଲେ।
ଏସବୁ କ'ଣ ସମ୍ଭବ? ଗୋଟେ ଝିଅ ସହିତ କ'ଣ ଏମିତି ବ୍ୟବହାର କରାଯାଏ?
ଥାଉ ଜେଜେମା, ଆପଣ ତାଙ୍କୁ କିଛି କୁହନ୍ତୁନି, ମୁଁ ଠିକ୍ ଅଛି। ଜେଜେମା କହିବା ଅନୁସାରେ ମୋ ମୁଣ୍ଡଟାକୁ ଟିକେ ବାଡ଼େଇକି ମୁଁ ଖଣ୍ଡିଆ କରିଦେଲି। ଏବେ ସେଇ ପ୍ଲାନ୍ ଅନୁସାରେ ସବୁ କିଛି କରିବାକୁ ହବ।
ରୁହନ୍ତୁ, ଏ ଫାଷ୍ଟ ଏଡ୍ ବକ୍ସ ନେଇକି କୁଆଡ଼େ ଯାଉଛନ୍ତି? ଅଂଶୁ ପାଖକୁ?
ହଁ, ଆକ୍ଚୁଆଲି ମୁଁ ଜାଣି ଜାଣିକି ତାଙ୍କୁ।
ମୁଁ ଜାଣିଛି, ତାର ଯାହା ବି ସବୁ ହେଇଛି ସେଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଦିଅନ୍ତୁ ଫାଷ୍ଟ ଏଡ୍ ବକ୍ସଟା, ମୁଁ ନେଇଯାଉଛି, ମୁଁ ତାର ଡ୍ରେସିଂ କରିଦେବି।